ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଦୁନିଆରେ ପ୍ରତ୍ୟେକ ପୁରୁଷ ଏକ ଉତ୍ତମ ଓ ଚରିତ୍ରବାନ ପତ୍ନୀ ପ୍ରାପ୍ତ କରିବା ପାଇଁ ଚାହିଁଥାନ୍ତି, କାରଣ ଗୋଟେ ସ୍ତ୍ରୀ ଏପରି ଏକ ଶକ୍ତି ହୋଇଥାଏ ଯିଏ ସମ୍ପୂର୍ଣ୍ଣ ଘର ଓ ପରିବାରକୁ ଉନ୍ନତି ଆଡ଼କୁ ନେଇଯାଇଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଏ। ଏଣୁ ଗୋଟେ ସ୍ତ୍ରୀ ହିଁ ଚାହିଁଲେ ଘରକୁ ସ୍ୱର୍ଗ ବି କରିପାରେ ଏବଂ ନର୍କ ବି କରିପାରେ। ସେଥିପାଇଁ ସମସ୍ତ ପୁରୁଷ ଏକ ଉତ୍ତମ ଚରିତ୍ର ଓ ସୌଭାଗ୍ୟଶାଳୀ ପତ୍ନୀ ପାଇବା ପାଇଁ ଆଶାବାଦୀ ରହିଥାନ୍ତି। କିନ୍ତୁ ଆଜିର ଅତ୍ୟାଧୁନିକ ସମୟରେ ଏକ ଚରିତ୍ରବାନ ପତ୍ନୀ ମିଳିବା ବହୁତ କଷ୍ଟସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ରଚିତ ଭଗବତ ଗୀତା ଅନୁସାରେ ଏପରି କିଛି ସ୍ତ୍ରୀମାନଙ୍କ ବିଷୟରେ, ଯେଉଁମାନଙ୍କର ବ୍ୟବହାର, କାର୍ଯ୍ୟକଳାପ, ଆଚାର ବିଚାର ବିଷୟରୁ ଆପଣ ସେମାନଙ୍କ ଚରିତ୍ର ବିଷୟରେ ଜାଣିପାରିବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଯେପରିକି ଆମ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଦେବୀଙ୍କର ରୂପ ବୋଲି ମାନ୍ୟତା ରହିଛି ଏବଂ ଏହା ମଧ୍ୟ ମାନ୍ୟତା ରହିଛି କି ମହିଳାମାନେ ଅତ୍ୟନ୍ତ ଦୟାଳୁ, କୋମଳ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହା ସହ ସେମାନଙ୍କ ଭିତରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ସହନଶୀଳତା ରହିଥାଏ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଏପରି ମଧ୍ୟ ଅନେକ ଶାସ୍ତ୍ର ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ବାସ୍ତବରେ ମହିଳାମାନଙ୍କୁ ଚିହ୍ନିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ଏମାନେ ଉପରୁ ଯେପରି ଦେଖାଯାଆନ୍ତି, ବାସ୍ତବରେ ସେମାନେ ଠିକ୍ ସେହିପରି ହୋଇନଥାନ୍ତି। ଏମାନଙ୍କ ମନରେ କ'ଣ ରହିଥାଏ, କେବଳ ଏମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିପାରି ନଥାନ୍ତି। ଏଣୁ ଏମାନଙ୍କୁ ବୁଝି ବିଚାରି କାର୍ଯ୍ୟ କରିବା ଏକ ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏପରି କିଛି ମହିଳା ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟରୁ ହିଁ ସେମାନଙ୍କ ଚରିତ୍ର ବିଷୟରେ ଅନେକ ସଂକେତ ମିଳିଥାଏ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ସଂକେତଟି ହେଉଛି, ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କର ସମ୍ମାନ କରନ୍ତି ନାହିଁ, କଥା କଥାରେ କଟୁ ଶବ୍ଦ ପ୍ରୟୋଗ କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ଗାଳିଗୁଲଜ କରିଥାନ୍ତି କିମ୍ବା ସର୍ବଦା କଳି ଝଗଡ଼ା ଆଦି କରିଥାନ୍ତି, ଛୋଟ ଛୋଟ କଥାକୁ ନେଇ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି, ସେହି ସ୍ତ୍ରୀ ଓ ସେହି ପରିବାର କେବେ ବି ହସ ଖୁସିରେ ରହିପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏପରି ସ୍ତ୍ରୀ ସୁଖ ସମୟରେ ନିଜ ସ୍ୱାମୀ ସହିତ ଆଳାପ କରିଥାନ୍ତି, କିନ୍ତୁ ଦୁଃଖ ସମୟରେ ସେମାନେ ସାଥ ଛାଡ଼ି ଦେଇଥାନ୍ତି। ଏଣୁ ଏପରି ସ୍ତ୍ରୀ ଚରିତ୍ରହୀନା ସ୍ତ୍ରୀ ହୋଇଥାନ୍ତି। ଏମାନେ କେବେ ବି ଅନ୍ୟମାନଙ୍କ ପାଇଁ ଯୋଗ୍ୟ ବିବେଚିତ ହୋଇପାରନ୍ତି ନାହିଁ। ତେବେ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ସଂକେତଟି ହେଉଛି, ଯେଉଁ ସ୍ତ୍ରୀ ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ଅନୈତିକ ସମ୍ପର୍କ ସ୍ଥାପନା କରିଥାନ୍ତି, ନିଜ ସ୍ୱାମୀ ବଦଳରେ ଅନ୍ୟ ପୁରୁଷ ପାଖରେ ରହିବାକୁ ବେଶୀ ପସନ୍ଦ କରିଥାନ୍ତି, କଥା କଥାରେ ମିଛ କହି ନିଜର ସ୍ୱାମୀକୁ ଅପମାନିତ କରିଥାନ୍ତି, ସେହିପରି ସ୍ତ୍ରୀ ଚରିତ୍ରହୀନା ହୋଇଥାନ୍ତି ଏବଂ ଏପରି ସ୍ତ୍ରୀ କେବେ ବି ନିଜ ଘର ଓ ପରିବାରକୁ ଉନ୍ନତି ଆଡ଼କୁ ନେଇପାରନ୍ତି ନାହିଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ତୃତୀୟ ସଂକେତଟି ହେଉଛି, ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ସହ ନିଜ ଶାଶୁ ଶ୍ୱଶୁରଙ୍କର ଓ ନିଜ ବନ୍ଧୁ ପରିଜନଙ୍କୁ ମଧ୍ୟ ସମ୍ମାନ କରନ୍ତି ନାହିଁ, ସେମାନଙ୍କ ବିରୁଦ୍ଧରେ ଚୁଗୁଲି ଚମ୍ପଟ ଆଦି କରିଥାନ୍ତି ଏବଂ ନିଜ ପିତାମାତାଙ୍କ ପରି ନିଜ ଶାଶୁ ଶ୍ୱଶୁରଙ୍କର ସେବା ଆଦି କରିନଥାନ୍ତି, ସେହିପରି ସ୍ତ୍ରୀ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଏପରି ସ୍ତ୍ରୀଙ୍କର ଲକ୍ଷଣ ଚରିତ୍ରହୀନା ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।